ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଲାଇକ୍ଟେ ମଧ୍ୟ କରନ୍ତୁ। ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ବହୁତ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍, କେବେ ଏ ଯେ ହୋମଗାର୍ଡ଼ରେ କ'ଣ ଆସିବ କ୍ୱେଶ୍ଚନ୍, ଭାଇବା କ୍ୱେଶ୍ଚନ୍ ଆସିବ ବା କ'ଣ ରିଟିନ୍ ଆସିବ? ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତାଙ୍କ ମନରେ ଉଙ୍କି ମାରୁଛି ଏବଂ ମୋତେ ମଧ୍ୟ କମେଣ୍ଟରେ ମଧ୍ୟ ସେମାନେ ବାରମ୍ବାର କ୍ୱେଶ୍ଚନ୍ ପଚାରୁଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, କ'ଣ ଭାଇବା ଆସିବ, କେମିତି ଆସିବ, କେଉଁ ରିଲେଟେଡ଼ ଆସିବ, କିଏ ଟପିକ୍ରୁ ଆସିବ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେବି। ଦେଖନ୍ତୁ, ହୋମଗାର୍ଡ଼ ତ ବର୍ତ୍ତମାନ ଆସିଗଲାନି ନା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପୁଣି ଆପ୍ଲାଏ ଆରମ୍ଭ ହେଇଗଲାନି। ତେଣୁ ଯେଉଁ ପିଲାମାନେ ନ ପକେଇଛନ୍ତି, ସେମାନେ ମଧ୍ୟ ପକେଇପାରିବେ। ଏଇଠି ପିଲାମାନଙ୍କର ଗୋଟେ ଡାଉଟ୍ ରହୁଛି, କ'ଣ ସାର୍, ଯେଉଁ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଗଲାନି, ତେଣୁ ତାଙ୍କର କେବେ ହେବ ଭାଇବା, କେବେ ହେବ ବା ଫିଜିକାଲ କେବେ ହେବ? ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବି। ଗୋଟେ କଥା ରହୁଛି ବର୍ତ୍ତମାନ ନା, ଭାଇବା କେଉଁ ଟପିକ୍ରୁ ବର୍ତ୍ତମାନ ଆସିବ? ତେଣୁ ଏଠି ଗୋଟେ କଥା ରହୁଛି, ଦେଖନ୍ତୁ, ଧର ଆମେ ପକେଇଛେ କମ୍ପ୍ୟୁଟରରେ ପକେଇଛେ ନାଇଁ, କମ୍ପ୍ୟୁଟର ପକେଇଛି ଜଣେ, କୁକର ପକେଇଛି ଜଣେ, କ'ଣ ଇଲେକ୍ଟ୍ରିକାଲ ପକେଇଛି ଜଣେ, ମେକାନିକାଲ ପକେଇଛି, ହଁ ନା? ଯଦି ଏଇ ସବୁ ଡିପାର୍ଟମେଣ୍ଟର ଜଣେ ପକେଇଛି ବା ଜଣେ ଡ୍ରାଇଭରର ପକେଇଛି, ହଁ ନା, ତାର ଅଭିଜ୍ଞତା ଅଛି ବା ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଇଗୁଡ଼ାକରେ ତାର ଅଛି। ଜଣେ ଇଲେକ୍ଟ୍ରିକାଲ ପକେଇଛି, ଜଣେ ଡ୍ରାଇଭର ପକେଇଛି, ଜଣେ କୁକର ପକେଇଛି, ଜଣେ କମ୍ପ୍ୟୁଟର ପକେଇଛି, ତେଣୁ ବା ଜଣେ ନର୍ମାଲ ବି ପକେଇଛି, ହଁ ନା? ତେଣୁ ତାଙ୍କୁ କେମିତି କ୍ୱେଶ୍ଚନ୍ ତାଙ୍କର ଆସିବ? ସମସ୍ତଙ୍କ ପାଇଁ ସମାନ ଆସିବ ନା ଅଲଗା ଅଲଗା ଆସିବ? ତେଣୁ ପିଲାମାନଙ୍କର ଏଇଠି ଗୋଟେ ଡାଉଟ୍ ରହୁଛି। ତେଣୁ ଗୋଟେ କଥା ହେଉଛି, ଯେହେତୁ ଏମାନେ ଅଲଗା ଅଲଗାରେ ପକେଇଛନ୍ତି, ଏଠି କମ୍ପ୍ୟୁଟର ପକେଇଛି, ହଁ ନା? କମ୍ପ୍ୟୁଟର, ଏଠି କୁକର, ଏଠି ହେଉଛି ଏମିତି ପକେଇଛନ୍ତି। ତେଣୁ ଏଠି ଯିଏ କମ୍ପ୍ୟୁଟର ପକେଇଛି, ତାର କମ୍ପ୍ୟୁଟର ବେସିକ୍ରେ ହିଁ ଆସିବ, କାହିଁକିନା ତା କମ୍ପ୍ୟୁଟରରେ ନଲେଜ ଅଛି। ତାକୁ ଯେତେବେଳେ ସେ ଜବ୍ଟେ ପାଇବ, ତେଣୁ ତାକୁ କମ୍ପ୍ୟୁଟର ଜାଗାରେ ହିଁ ତାଙ୍କୁ ବସିବେ ନା କୁକର ଜାଗାରେ? ଯିଏ କୁକର ପକେଇଥିବ ତାକୁ କୁକର ଜାଗାରେ ରଖିବେ ନା, ଯିଏ କୁକରରେ ପକେଇଥିବ ତାକୁ କୁକର ରିଲେଟିଭ୍ ହିଁ କ୍ୱେଶ୍ଚନ୍ ଆସିବ। ଆଉ ଯିଏ ଡ୍ରାଇଭିଂ କରିଛି, ତାକୁ ଡ୍ରାଇଭିଂର ତାର ଡ୍ରାଇଭିଂ ଟେଷ୍ଟ ନେବା ସହିତ ଡ୍ରାଇଭରର କ'ଣ ବା ଗୋଟେ ଗାଡ଼ିର ମେଣ୍ଟେନାନ୍ସ କ'ଣ, ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ମଧ୍ୟ ଆସିବ। ଆଉ କଥା ରହୁଛି, ଯେଉଁମାନେ ଇଲେକ୍ଟ୍ରିକାଲ ପକେଇଛନ୍ତି, ତାଙ୍କ ଇଲେକ୍ଟ୍ରିକ୍ ଉପରେ ତାଙ୍କୁ ଭାଇବା କ୍ୱେଶ୍ଚନ୍ କରାଯିବ, ହେଲା। ସେ ସ୍କ୍ରୁ ଡ୍ରାଇଭର କ'ଣ, ସ୍କ୍ରୁ ଡ୍ରାଇଭରକୁ ଦେଖିକି କହିବେ ଏଇଟା କ'ଣ, ବା ଆମର ପ୍ଲାସଟାକୁ ଦେଖିକି ୟାକୁ କ'ଣ କହନ୍ତି, ହେଲା। ଆଉ ନୁହେଁ ତ ତୁମକୁ ଘର ୱାରିଂ ଦେବେ, ସେମିତି ତ ନୁହେଁ। ତେଣୁ ତୁମକୁ ଏମିତି ଭାଇବା କ୍ୱେଶ୍ଚନ୍ ପଚାରିବେ। ଆଉ କୁକରକୁ କ'ଣ ରୋଷେଇ କରତେ ଦେବେ ନା, ତାଙ୍କୁ ହୁଏତ କିଛି ଦେଇଦେବେ, କହିବେ 5 ମିନିଟ୍ରେ ତୁମେ ଅଟା ନିଅ, ରୁଟି କରିକି ଦେଖାଅ, ହେଲା। ବା ରୋଷେଇର କାମ କ'ଣ, ଜଣେ ରୋଷେଇଆର ମୁଖ୍ୟ କାମ କ'ଣ, ହେଲା, ତାଙ୍କୁ ଏଇସବୁ କ୍ୱେଶ୍ଚନ୍ ତାଙ୍କୁ ପଚାରିବେ। ଆଉ ଜଣେ କମ୍ପ୍ୟୁଟର କରିଛି ମାନେ ତାକୁ କ'ଣ କମ୍ପ୍ୟୁଟର ଆଗରେ ହୁଏତ ଟାଇପିଂ କରିବା ପାଇଁ ଦେଇପାରିବନ୍ତି ବା କୌଣସି ଗୋଟେ ପ୍ରୋଗ୍ରାମ ତିଆରି କରିବା ପାଇଁ କରିବେ ବା ଗୋଟେ ଏକ୍ସେଲ୍ ସିଟ୍ କରିବା ପାଇଁ ସେମାନଙ୍କୁ ଦେଇପାରନ୍ତି। ଆଉ ଯିଏ ମେକାନିକାଲର ତାଙ୍କୁ କାମ ଦେଇପାରନ୍ତି। ଆଉ ଯିଏ ନର୍ମାଲ ପିଲା, ତାକୁ ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ତାଙ୍କୁ ଦେବେ, ଅର୍ଥାତ୍ ହୋମଗାର୍ଡ଼ର ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ତାଙ୍କୁ ଦେବେ। ତା ସହିତ ଯେଉଁମାନେ ଏ ଯେଉଁ ଇଲେକ୍ଟ୍ରିକାଲ, କମ୍ପ୍ୟୁଟର ବା କୁକର ଯେଉଁମାନେ କରିଛନ୍ତି, ତାଙ୍କୁ ମଧ୍ୟ କ'ଣ ଦେବେ ନା, ତାଙ୍କୁ ମଧ୍ୟ ଜେନେରାଲ କ୍ୱେଶ୍ଚନ୍ ଆସିବା ସହିତ ତାଙ୍କର କ'ଣ ଆସିବ ନା, ହୋମଗାର୍ଡ଼ର ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସିବ, ହେଲା। ଆଉ ତାଙ୍କୁ କମ୍ପ୍ୟୁଟରର କ୍ୱେଶ୍ଚନ୍ ମଧ୍ୟ ତାଙ୍କର ମଧ୍ୟ ଆସିବ। ତା ବାଦେ ଆଉ କ'ଣ ରହୁଛି? ତା ବାଦେ ଯଦି ପିଲା ଅଧିକା ହେବେ, ସେଠି କ'ଣ କରିବ ନା, ସେଠି ଗୋଟିଏ ରିଟିନ୍ର ଗୋଟିଏ ପତ୍ର ଲିଖନ ଦିଆଯିବ। ଆଉ ସେ ପତ୍ର ଲିଖନ ସମସ୍ତଙ୍କ ପାଇଁ ସମାନ ରହିବ। ଜଣେ ଜେନେରାଲ ପିଲା ବା ଜଣେ କମ୍ପ୍ୟୁଟର ପିଲା ବା ଜଣେ କୁକର ପିଲା ପାଇଁ ବି ସମାନ ରହିବ। ହେଲେ ଭାଇବା କ୍ୱେଶ୍ଚନଟା ହେଉଛି ଅଲଗା ଅଲଗା ହିଁ ଆସିବ। ଯିଏ କମ୍ପ୍ୟୁଟର କରିଥିବ ତା ପାଇଁ କମ୍ପ୍ୟୁଟର ପାଇଁ ଅଲଗା ଆସିବ, ଯିଏ କୁକର ପାଇଁ ଦେଇଥିବ ତା ପାଇଁ ଅଲଗା ଆସିବ, ଯିଏ ମେକାନିକାଲ ଦେଇଥିବ ତାକୁ ପାଇଁ ମେକାନିକାଲ ଆସିବ, କାହିଁକିନା ତାର ଏକ୍ସପିରିଏନ୍ସ ହେଉଛି ମେକାନିକାଲର। ତେଣୁ ମେକାନିକାଲ ଉପରେ ତାଙ୍କୁ କ୍ୱେଶ୍ଚନ୍ ପଚାରିଯିବ। ଆଉ ହେଲେ ରିଟିନ୍ଟା।
କେବଳ ତାଙ୍କର ପତ୍ର ଲିଖନଟା ସମସ୍ତଙ୍କ ପାଇଁ ଏକା ଆସିଯିବ। ତେଣୁ ଏଇ ଭାଇବା କ୍ୱେଶ୍ଚନ୍ ଗୁଡ଼ିକ ମୋ ପ୍ଲେ ଲିଷ୍ଟ ଅଛି, ତୁମେ ଯାଇକି ସେଥିରେ କ'ଣ କେମିତି ପଚରାଯିବ, କ'ଣ ପଚରାଯିବ, ପ୍ଲେ ଲିଷ୍ଟ ଅଛି, ସେଥିରେ ଯାଇକି ଚେକ୍ କରିପାରିବେ। ଆଉ ପତ୍ର ଲିଖନ ମଧ୍ୟ ତିନିଟା ଭିଡ଼ିଓ ହେଇସାରିଲାନି, ତୁମେ ଯାଇକି ଭିଜିଟ୍ କରିକି ଦେଖିପାରିବ। ହେଲା, ଏହା ଥିଲା ଅପଡ଼େଟ୍। ଜୟ ଜଗନ୍ନାଥ,